ଜନ୍ମମାଟିରେ ପହଞ୍ଚିଲା ସହିଦଙ୍କ ମରଶରୀର। ଅରୁଣାଚଳ ପ୍ରଦେଶରେ ସହିଦ ହୋଇଥିବା ଓଡ଼ିଆ ଯବାନ ରାଜକିଶୋର ମୁଣ୍ଡାଙ୍କ ପାର୍ଥିବ ଶରୀର ଆଜି ତାଙ୍କ ଗାଁ କେନ୍ଦୁଝର ସଦର ବ୍ଲକ ନୂଆଗାଁରେ ପହଞ୍ଚିଛି। ତାଙ୍କ ମରଶରୀର କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଉପଜିଲ୍ଲାପାଳ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅବସରପ୍ରାପ୍ତ ସେନା ଅଧିକାରୀ ସଂଘର ଅନେକ ସଭ୍ୟ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ତାଙ୍କ ପାର୍ଥିବ ଶରୀରକୁ ନୂଆଗାଁ ସ୍ଥିତ ତାଙ୍କ ପୈତୃକ ଘରକୁ ନିଆଯାଇଛି। ଗତ 29 ତାରିଖରେ ସେ ଅରୁଣାଚଳ ପ୍ରଦେଶର ତାୱାଙ୍ଗଠାରେ ସହିଦ ହୋଇଥିଲେ। ଆଜି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
हवलदार RK Munda 6 Bihar battalion से ताल्लुकात रखते थे, है और रहेंगे। उन्होंने अदम्य साहस का परिचय देते हुए ऑपरेशनल एरिया की तरफ उन्हें एम्यूनिशन लेके जाना था, तो वहाँ उन्होंने एक सिविल व्हीकल को भी बचाया जिसमें बहुत सारे पैसेंजर्स थे और एम्यूनिशन को भी मद्देनज़र रखते हुए उन्हें एम्यूनिशन का भी कोई नुकसान नहीं होने दिया और अपनी जान पर खेल के एम्यूनिशन की रक्षा और सिविलियंस की भी रक्षा करी और जहां उनका एक्सीडेंट होने के बाद उन्हें मृत घोषित किया गया।
ସହିଦ ହାବିଲଦାର ରାଜକିଶୋର ମୁଣ୍ଡା, ଯିଏକି ଯାହାର ନିଧନ ହୋଇଛି, ଆମର ସହିଦଙ୍କର ମର ଶରୀର ଆଜି ଜିଲ୍ଲା ପାଖରେ ବର୍ତ୍ତମାନ ଆସି ପହଞ୍ଚି। ଆମେ ତାଙ୍କର ଗାଁକୁ, ପୈତୃକ ଗାଁକୁ ବର୍ତ୍ତମାନ ନେବା ପାଇଁ ଯେଉଁ ପ୍ରୋଟୋକଲ୍ ରହିଛି ଆର୍ମିର, ସେ ପ୍ରୋଟୋକଲ୍ ଅନୁସାରେ ସେମାନେ ଭେହିକିଲ୍ ରେଡ଼ି କରୁଛନ୍ତି ଏବଂ ସେ ଗାଁକୁ ନେଲା ପରେ ଗାଁରେ ସମସ୍ତ ପଞ୍ଚାୟତର ପ୍ରତିନିଧି ତଥା ସ୍ଥାନୀୟ ପ୍ରଶାସନ ବି ପ୍ରସ୍ତୁତ ହୋଇ ରହିଛି। ଜିଲ୍ଲାପାଳ ଏବଂ ନିଜେ SP ସେଠି ସେମାନେ ସମ୍ମାନ ଦେବା ପାଇଁ ଯାହା ଅନ୍ତିମ ବିଦାୟକାଳୀନ ଯାହା ସମ୍ମାନ ଦେବା କଥା ପ୍ରୋଟୋକଲ୍ ଅନୁସାରେ ତାକୁ ଦେବା ପାଇଁ ସେଠି ଉପସ୍ଥିତ ରହିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.